ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଡିସେମ୍ବର 31 ତାରିଖ, 2021 ବର୍ଷର ଆଜି ହେଉଛି ଶେଷ ଦିନ। ତେବେ ଆଜି ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜ ଦୈନିକ ଖବରକାଗଜରେ ଯଦି ଆଜି ପ୍ରଥମ ପୃଷ୍ଠା ଦେଖିବା, ତେବେ ଏକ ଫଟୋ ସମ୍ବଳିତ ଖବର ରହିଛି। ଯେଉଁ ଖବର ରହିଛି, ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ହରାଇ ପ୍ରଥମ ଥର ସେଞ୍ଚୁରିଆନରେ ଟେଷ୍ଟ ମ୍ୟାଚ୍ ଜିତିଥିବା ଭାରତୀୟ ଖେଳାଳି। ପ୍ରଥମ ଥର ପାଇଁ ସେଞ୍ଚୁରିଆନ୍ ଯେଉଁ ଷ୍ଟାଡିୟମରେ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଛି, ତ ସେଇ ଫଟୋ ସମ୍ବଳିତ ଏକ ଖବର ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ଆଜି ପୁଲିସ ମହାନିର୍ଦ୍ଦେଶକ ଦାୟିତ୍ୱ ନେବେ ବଂଶଲ। ଆଉ ଏକ ଖବର ରହିଛି, ଦୁଃଖଦ ଖବର, ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ। ସେହିପରି ଭାବରେ ଆଉ ଏକ ଖବର ରହିଛି, କେନ୍ଦ୍ର ଦେଲା ହିତାଧିକାରୀଙ୍କ ତାଲିକା, ଟୀକା ନେବେ 23,65,000 କିଶୋର। ଓଡ଼ିଶାରେ ଯେଉଁ ଟୀକା ନେବେ, କାରଣ ଶିଶୁ ବା ପିଲାମାନଙ୍କ ପାଇଁ ଯେଉଁ ଟୀକା ବ୍ୟବସ୍ଥା କରାଯାଉଛି, ସେଥିରେ 23,65,000 ପିଲା ଟୀକା ନେବେ। ସେହିପରି ଭାବରେ ଆଉ ଏକ ଖବର ରହିଛି, ଜାନୁଆରୀର ମାର୍ଗଦର୍ଶିକା କାଲି ଜାରି ହୋଇଛି, ଆପଣମାନେ ଜାଣିଛନ୍ତି। ବଣଭୋଜି ମନା, ସାନ୍ଧ୍ୟ ଆଇନ କଡ଼ା, ରାତ୍ରି କର୍ଫ୍ୟୁ କାଲିଠାରୁ ଲାଗୁ ହୋଇଯାଇଛି। ଯେଉଁ ଜାନୁଆରୀ 1 ତାରିଖ ଠାରୁ କଡ଼ାକଡ଼ି ହେବ ରାତ୍ରି କର୍ଫ୍ୟୁ, ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଜାରି ରହିବ। ସେ ସମ୍ପର୍କିତ ଖବର ସ୍ଥାନ ଦେଇଛି ସମାଜ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ଭିଡ଼ ରୋକ, ନିୟମ ଭାଙ୍ଗିଲେ ଜୋରିମାନା। ଯଦି ଆଉ କିଛି ଖବର ଉପରେ ଆମେ ନଜର ପକାଇବା ପ୍ରଥମ ପୃଷ୍ଠାର, ସେହିପରି ଆଉ ଏକ ଖବର ରହିଛି, ହୃଷିକେଶଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଦିଗରାଜ ବ୍ରହ୍ମାଙ୍କୁ ବାଲ ସାହିତ୍ୟ ଓ ଦେବବ୍ରତଙ୍କୁ ଯୁବ ପୁରସ୍କାର। ସେହିପରି ଭାବରେ ଆଉ ଏକ ଖବର ରହିଛି, ସୀମାନ୍ତରେ ସଭା ଖୋଜୁଛି ଓଡ଼ିଆ ବିଦ୍ୟାଳୟ, ପିଲାଙ୍କୁ ଟାଣୁଛି ଆନ୍ଧ୍ର ଆମ୍ମାବାଡ଼ି। ଆନ୍ଧ୍ରର ଯେଉଁ ଆମ୍ମାବାଡ଼ି ରହିଛି, ତାଙ୍କର ଏକ ଯୋଜନା, ତ ତା ଦେହରେ ସୀମାନ୍ତରେ ସତ୍ତା ଖୋଜୁଛି ଓଡ଼ିଆ ବିଦ୍ୟାଳୟ, ପିଲାମାନେ ଆମ୍ମାବାଡ଼ିରେ ଯାଇ ପାଠ ପଢ଼ୁଛନ୍ତି। ଏ ସମ୍ପର୍କିତ ରହିଛି ଖବର ସମାଜର ପ୍ରଥମ ପୃଷ୍ଠାରେ। ଏ ଥିଲା କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ଆଉ 6 ଆତଙ୍କବାଦୀ ନିପାତ, ବାକି ରହିଲେ 200। ଜାମ୍ମୁ କାଶ୍ମୀରରେ କାଲି ସେନାଙ୍କ ଗୁଳିରେ 6 ଆତଙ୍କବାଦୀ ଟଳି ପଡ଼ିଛନ୍ତି, ସେ ସମ୍ପର୍କିତ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, କରୋନା ବେଳେ ବିଧାନସଭା ନିର୍ବାଚନ ନେଇ ଇସିଙ୍କ ଆଲୋଚନା, ସବୁ ଦଳ ରାଜି, ଅଟକିବନି ନିର୍ବାଚନ। ତେଣୁ ଯେଉଁ ୟୁପି ସମେତ କେତେକ ରାଜ୍ୟରେ ଯେଉଁ ନିର୍ବାଚନ ରହିଛି, ତ ତାକୁ ବନ୍ଦ କରାଯିବନି, ନିର୍ବାଚନ ଠିକ୍ ସମୟରେ ହେବ, ସେ ସମ୍ପର୍କିତ ଖବର ରହିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ 15ଟି ଅଞ୍ଚଳର ନୂଆ ନାଁ ଦେଲା ଚୀନ। ଚୀନ ଯେଉଁଭଳି ଭାବରେ ଅନୁପ୍ରବେଶ ଜାରି ରଖିଛି, ତ ସେହି ସମ୍ପର୍କିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ମୋଦିଙ୍କ ଉତ୍ତରପ୍ରଦେଶ ଗସ୍ତ, 2 ମାସରେ 10 ଥର, ଲକ୍ଷାଧିକ କୋଟିର ପ୍ରକଳ୍ପ, ସ୍ଲୋଗାନ ଫରକ ସାଫ ହେ। ଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ରହିଛି କିଶୋର ମହାନ୍ତିଙ୍କ ପରଲୋକ। ସେହିପରି ଆଉ ଏକ ଖବର ରହିଛି, ଆଉ 6 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ବିଦେଶ ନ ଯାଇ ବି ଓମିକ୍ରନ୍ ଆକ୍ରାନ୍ତ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14 ଛୁଇଁଲା, ଦିନକରେ 225 ପଜିଟିଭ୍। ସେହିପରି ଆଉ ଏକ ଖବର ରହିଛି, ସେଇ ଓମିକ୍ରନ୍ ସମ୍ପର୍କିତ ଖବରରେ, ମହାରାଷ୍ଟ୍ରରେ ଦେଶର ପ୍ରଥମ ଓମିକ୍ରନ୍ ମୃତ୍ୟୁ। ତେଣୁ କହିବାକୁ ଗଲେ ଭାରତର ମଧ୍ୟ ପ୍ରଥମ ଓମିକ୍ରନ୍ ମୃତ୍ୟୁ ହୋଇଛି, ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ସେ ସମ୍ପର୍କିତ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି କ୍ରିକେଟ ସମ୍ପର୍କିତ, କ୍ରିକେଟରୁ ନୂଆ ବର୍ଷ ଉପହାର। କାରଣ ଆପଣ ଜାଣିଛନ୍ତି, ଗତକାଲି ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇଛି ଏବଂ ତା ମାଟିରେ ହରାଇଛି, ସେ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ଜାନୁଆରୀରେ ବଣଭୋଜି ବନ୍ଦ। ଜାନୁଆରୀକୁ ନେଇ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ସମ୍ପର୍କିତ ଖବରକୁ ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, 8 ରାଜ୍ୟରେ ଚିନ୍ତାଜନକ ସ୍ଥିତି, କୋଭିଡ଼ ସଂକ୍ରମଣ ଅଚାନକ ବୃଦ୍ଧି ପାଇଛି। ସେଇ ତ 14 ଜିଲ୍ଲାରେ ସାପ୍ତାହିକ ପଜିଟିଭ୍ ହାର 5ରୁ 10%। ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣର ସଂକେତ, ସଂକ୍ରମିତଙ୍କ ସଂଖ୍ୟା 1000 ଟପିଲା। ମହାରାଷ୍ଟ୍ରରେ 10 ଶୀର୍ଷ ନେତା କରୋନା ସଂକ୍ରମିତ। ତେଣୁ ଏ କରୋନା ଏବଂ ଓମିକ୍ରନ୍ ସମ୍ପର୍କିତ ଖବରକୁ ନେଇ ଏକ ହେଡ଼ଲାଇନ୍ ରଖିଛି ଏବଂ କଭର ଷ୍ଟୋରି ଗୋଟେ ରଖିଛି ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେହିପରି ଭାବରେ ସେଇ କରୋନା ସମ୍ପର୍କିତ ମଧ୍ୟ ଖବର ରହିଛି, ମୁମ୍ବାଇରେ କ୍ଷିପ୍ର ସଂକ୍ରମଣ, 24 ଘଣ୍ଟାରେ 3671 ନୂଆ ମାମଲା, 4ଟି ଟୀକା ନେଇଥିବା ମହିଳା କୋଭିଡ଼ ସଂକ୍ରମିତ, ବୁଷ୍ଟର ଡୋଜ୍ ସଂକ୍ରମଣକୁ ବେଶୀ ଭୟାବହ କରିବ ନାହିଁ।
ତେଣୁ ଇଏ ଥିଲା ସେଇ କରୋନା ସମ୍ପର୍କିତ କିଛି ଖବର। ସେପରି ଆଉ ଏକ ଖବର ରହିଛି, ଶରଦ ପାୱାରଙ୍କ ବୟାନକୁ ନେଇ ରାଜନୀତି ସରଗରମ। କଂଗ୍ରେସ ଛାଡ଼ିଛି, କିନ୍ତୁ ଗାନ୍ଧୀ ନେହେରୁଙ୍କ ଆଦର୍ଶ ଛାଡ଼ିନି। ମହାରାଷ୍ଟ୍ରରେ ମେଣ୍ଟ ସରକାର ପାଇଁ ପ୍ରସ୍ତାବ ଦେଇଥିଲେ ମୋଦି। ମୋଦି ଯାହା ନିଷ୍ପତ୍ତି ନିଅନ୍ତି ତାହା କାର୍ଯ୍ୟକାରୀ କରନ୍ତି। ତେଣୁ ଇଏ ଦେଶ ବିଦେଶର ସମ୍ବାଦର କିଛି ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ସକାଳ ଉପରେ। ସକାଳ ଦୈନିକ ଖବରକାଗଜର ପ୍ରଥମ ପୃଷ୍ଠାରେ ରହିଛି, ଓମିକ୍ରନ୍ ଭୟ, ଆସିଲା ନୂଆ ମାର୍ଗଦର୍ଶିକା, ପୁଣି ଫେରିଲା କଟକଣା। 14 ଛୁଇଁଲା ଓମିକ୍ରନ୍ ସଂଖ୍ୟା, ଆମ ରାଜ୍ୟରେ 14 ଛୁଇଁଛି। ଯେଉଁ କଟକଣା ରହିଛି, ସାମାଜିକ ଧାର୍ମିକ ସମାବେଶ ଓ ବଣଭୋଜି ମନା, ସବୁ ସହରରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ, ଅପେରା ଯାତ୍ରାରେ ସର୍ବାଧିକ 1000 ଦର୍ଶକ, ବିବାହ ଶୋଭାଯାତ୍ରାରେ ସର୍ବାଧିକ 50 ଜଣଙ୍କୁ ଅନୁମତି, ବିବାହ ଓ ଅନ୍ତ୍ୟେଷ୍ଟି ଭୋଜିରେ ଯୋଗ ଦେଇପାରିବେ 250 ଲୋକ, ରାଜନୈତିକ ସମାବେଶରେ ସର୍ବାଧିକ 100 ଲୋକ, ହୋଟେଲ, ପାର୍କ, ମଲ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ, 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ତେଣୁ ଏ ଯେଉଁ କାଲି ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ଜାନୁଆରୀ ମାସ ପାଇଁ, ଏ ଥିଲା ତା ମଧ୍ୟରୁ କିଛି ଯେଉଁ ଗାଇଡ଼ଲାଇନ୍, ସେ ସମ୍ପର୍କିତ ଖବରକୁ ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେପରି ଖବର ରହିଛି ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ। ସେପରି ଆଉ ଏକ ଖବର ରହିଛି, 4 ଆଇପିଏସ୍କୁ ଏଡିଜି ପାହ୍ୟା, ଯେଉଁଥିରେ ଅଛନ୍ତି ଡିଏସ୍ କୁଟ୍ଟେ, ଦୀପ୍ତେଶ ପଟ୍ଟନାୟକ, ଅସିତ ପାଣିଗ୍ରାହୀ ଓ ରେଖା ଲୋହାନୀକୁ ପଦୋନ୍ନତି। ସେହିପରି ଆଉ ଏକ ଖବର ରହିଛି, ମିଶନାରିଜ୍ ଅଫ୍ ଚ୍ୟାରିଟି ପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ଅନ୍ତେବାସୀଙ୍କ ଖାଦ୍ୟ ଓ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ, ବିଜୁବାବୁ ଦାନ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ଭତ୍ତା। ଏ ସମ୍ପର୍କିତ ଖବର ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳ ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି ସେହି ଓମିକ୍ରନ୍ ବା କରୋନା ସମ୍ପର୍କିତ ଖବର। 8 ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ, ତ୍ୱରିତ ପଦକ୍ଷେପ ନିଅ। 33 ଦିନ ପରେ ସଂକ୍ରମଣ 10,000 ଟପିଲା। ଟିକାକୁ ଗୁରୁତ୍ୱ ଦେବା, ଗୁରୁତର ଟିକା ଗୁରୁତର ହେବାକୁ ଦେବ ନାହିଁ। ଧାର୍ଯ୍ୟ ସମୟରେ ହେବ ୟୁପି ନିର୍ବାଚନ। 4 ଡୋଜ୍ ନେଇଥିବା ମହିଳାଙ୍କୁ କରୋନା, ଭାରତରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ନିର୍ବାଚନ ଆଉ କରୋନା ଓମିକ୍ରନ୍କୁ ନେଇ ଏକ ଖବର ସ୍ଥାନ ଦେଇଛି ସକାଳ ତାର ଦେଶ ବିଦେଶ ପୃଷ୍ଠା ଉପରେ। ସେହିପରି ଆଉ ଖବର ରହିଛି, ଗାନ୍ଧୀଙ୍କୁ ଗାଳି, କାଳିଚରଣ ଗିରଫ, ପୁଣି ବିବାଦୀୟ ମନ୍ତବ୍ୟ ଦେଲେ ନରସିଂହାନନ୍ଦ। ସେହିପରି ଆଉ ଏକ ଖବର ରହିଛି, ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର, ଛୁଟି କାଟିବାକୁ ବିଦେଶ ଗସ୍ତରେ ରାହୁଲ ଗାନ୍ଧୀ। ଆଉ ଏକ ଖବର ମଧ୍ୟ ରହିଛି, ମୋଦି ମନମୋହନଙ୍କ ଠାରୁ ଭିନ୍ନ, ପାୱାରଙ୍କ ଅଚାନକ ସ୍ୱର ପରିବର୍ତ୍ତନକୁ ନେଇ ଭ୍ରୁକୁଞ୍ଜନ। ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ପ୍ରଥମ ପୃଷ୍ଠାରେ, ବିଶ୍ୱରେ କରୋନା ବିସ୍ଫୋରଣ, ଦିନକରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଯଦି ଆମେ କାଲି ଗତ 24 ଘଣ୍ଟା କଥା କହିବା, ତେବେ ବିଶ୍ୱରେ 16 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଭାବରେ ବଢ଼ିଲା କଟକଣା, ଯେଉଁଟାକି ଆମ ରାଜ୍ୟରେ କାଲି ଘୋଷଣା ହୋଇଛି। ରାଜ୍ୟରେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ, ବିଦେଶ ନଯାଇ ସଂକ୍ରମିତ। ଯେଉଁ ଓମିକ୍ରନ୍ ଆକ୍ରାନ୍ତ କାଲି ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ମଧ୍ୟରୁ କେତେଜଣ ବିଦେଶ ଯାଇନଥିଲେ ମଧ୍ୟ ସେମାନେ ସଂକ୍ରମିତ ହୋଇଛନ୍ତି। ସେହିପରି ଆଉ ଏକ ଖବର ରହିଛି କ୍ରୀଡ଼ା ସମ୍ପର୍କିତ ବା କ୍ରିକେଟ ସମ୍ପର୍କିତ। ସେଞ୍ଚୁରିଆନରେ ଐତିହାସିକ ବିଜୟ, ଭାରତ 113 ରନ୍ରେ ଜିତିଲା ପ୍ରଥମ ଟେଷ୍ଟ। ସେହିପରି ଆଉ ଏକ ଖବର ଆସିଲା, ପଞ୍ଚାୟତ ନିର୍ବାଚନ ଚିହ୍ନ ତାଲିକାରେ ଫ୍ରକ୍, ବାଇଗଣ, କୋଟ୍, ଖଟ। ତେଣୁ ଯେଉଁ ପଞ୍ଚାୟତ ନିର୍ବାଚନ ଆଗାମୀ ଦିନରେ ଆମ ରାଜ୍ୟରେ ହେବାକୁ ଯାଉଛି, ତ ନିର୍ବାଚନ ପାଇଁ ଚିହ୍ନ କାଲି ଘୋଷଣା ହୋଇଛି, ସେ ସମ୍ପର୍କିତ ଖବର ସ୍ଥାନ ଦେଇଛି ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ସେହିପରି ମଧ୍ୟ ଯଦି ଆମେ ନଜର ପକାଇବା ପ୍ରମେୟର ଦେଶ ବିଦେଶ ପୃଷ୍ଠା ଉପରେ, ତେବେ ପ୍ରମେୟର ଦେଶ ବିଦେଶ ବା ଦୁନିଆ ପୃଷ୍ଠା, ଦୁନିଆ ପୃଷ୍ଠାରେ ଖବର ରହିଛି, 1000 ଟପିଲା ଓମିକ୍ରନ୍, ଆମ ଭାରତରେ 1000 ଟପିଛି। ଦିଲ୍ଲୀରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ। ତେଣୁ ଇଏ ଓମିକ୍ରନ୍ ସମ୍ପର୍କିତ ଖବରକୁ ସ୍ଥାନ ଦେଇଛି ପ୍ରମେୟ ତାର ଦୁନିଆ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, କୋଭିଡ ବଟିକା ମୋଲନୁପିରାଭିରର କୋର୍ସ 3000 ଟଙ୍କା ଯାଏଁ ହେବ। କାରଣ ଆପଣ ଜାଣିଛନ୍ତି, ଗତକାଲିଠାରୁ ଭାରତରେ ମଧ୍ୟ ଏ ଯେଉଁ କୋଭିଡ ବଟିକା ଉପଲବ୍ଧ ହୋଇଛି ଏବଂ ତାର ଦର ଗୋଟେ କୋର୍ସ ପାଇଁ ପାଖାପାଖି 3000 ଟଙ୍କା ହେବ। ସେହିପରି ଆଉ ଏକ ଖବର ରହିଛି, ମୁମ୍ବାଇରେ 144 ଧାରା, ଦିନକରେ 2500 ମାମଲା। ମୁମ୍ବାଇରେ ସ୍ଥିତି ଭୟାନକ ହେବାକୁ ଯାଉଛି, ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବାକୁ ଯାଉଛି, ତ ସେ ସମ୍ପର୍କିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ମୁଖ୍ୟ ନିର୍ବାଚନ କମିଶନରଙ୍କ ଘୋଷଣା, ୟୁପିରେ ନିର୍ଦ୍ଧାରିତ ସମୟରେ ହେବ ନିର୍ବାଚନ। ଘରୁ ଭୋଟ ଦେବେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ଜନସମାଗମ ରୋକିବା ଦାୟିତ୍ୱ ଏବେ ରାଜ୍ୟର। ତେଣୁ ଇଏ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ନାଗାଲାଣ୍ଡରେ AFSPA 6 ମାସ ବଢ଼ିଲା।
ସେହିପରି ଭାବରେ ଆଉ ଏକ ଖବର ରହିଛି, କଳା ଆମ ରକ୍ତରେ ରହିଛି, ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। କଳିଙ୍ଗ ଆର୍ଟ ଗ୍ୟାଲେରୀ ସହ 5 ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଉଦ୍ଘାଟିତ। ଏ ଗ୍ୟାଲେରୀ ଉଦ୍ଘାଟିତ ଅବସରରେ ଏକଥା କହିଛନ୍ତି, କଳା ଆମ ରକ୍ତରେ ରହିଛି ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କିତ ଖବର ରହିଛି। ସେହିପରି ଭାବରେ ଯଦି ଆଉ ନଜର ପକାଇବା ତେବେ ଆଉ ଏକ ଖବର ରହିଛି, ଆଜିଠୁ 2 ଯାଏ ବନ୍ଦ ରହିବ 2 ପ୍ଲାନେଟୋରିୟମ୍। ଯେଉଁ ପ୍ଲାନେଟୋରିୟମ୍ ଅଛି ସେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଦେଶରେ ଚଳିତ ବର୍ଷ ମରିଛନ୍ତି 126 ବାଘ, ମଧ୍ୟପ୍ରଦେଶରେ ସର୍ବାଧିକ ମୃତ୍ୟୁ, କାରଣ ଖୋଜୁଛି NTCA। ତେଣୁ ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ଖବର ରହିଛି, ଦିଲ୍ଲୀ ମୁମ୍ବାଇରେ ତୃତୀୟ ଲହର, ସେଇ କରୋନା ଆଉ ଓମିକ୍ରନ୍ ସମ୍ପର୍କିତ ଖବର। ସେହିପରି ଭାବରେ ଆଉ ଏକ ଖବର ରହିଛି, ଦାମ୍ପତ୍ୟ କଳହରୁ ପିଲା କଷ୍ଟ ନ ଭୋଗନ୍ତୁ, ସୁପ୍ରିମକୋର୍ଟ ଏକଥା କହିଛନ୍ତି। ସେହିପରି ଆଉ ଏକ ଖବର, ହଂକଂର 2 ସମ୍ପାଦକଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା। ଏ ହଂକଂର 2 ଜଣ ପୂର୍ବତନ ସମ୍ପାଦକ, ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଛି, ସେ ସମ୍ପର୍କିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ମୁମ୍ବାଇରେ ଖଲିସ୍ତାନୀଙ୍କ ଆକ୍ରମଣ ଆଶଙ୍କା, ସବୁ ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ। ସେହିପରି ଆଉ ଏକ ଖବର ରହିଛି, ବର୍ଷକରେ 1.7 କୋଟି ବନ୍ୟପ୍ରାଣୀ ମୃତ, ବ୍ରାଜିଲରେ ଜଙ୍ଗଲ ନିଆଁର ଭୟଙ୍କର ପରିଣାମ। ଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ତେବେ ଏ ତ ଥିଲା ଆମ ରାଜ୍ୟରେ ବିଭିନ୍ନ ପ୍ରମୁଖ ଖବରକାଗଜ ଗୁଡ଼ିକର ପ୍ରମୁଖ ଖବର। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ତେବେ ତା ଆଗରୁ ଯେହେତୁ ଆସନ୍ତାକାଲି ନୂଆବର୍ଷ, ତ ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ନବବର୍ଷର।